କରୋନାରେ ଆକ୍ରାନ୍ତ ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପତ୍ନୀ ମେଲାନିଆ ଟ୍ରମ୍ପଙ୍କ ରିପୋର୍ଟ ବି ପଜିଟିଭ୍ ଆସିଛି। ଟ୍ୱିଟ୍ କରି ଏନେଇ ଖୋଦ୍ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ଗତକାଲି ରାଷ୍ଟ୍ରପତିଙ୍କ ପରାମର୍ଶଦାତା ହୋପ୍ ହିକ୍ସ କରୋନା ପଜିଟିଭ୍ ଆସିବା ପରେ ଉଭୟ ପତି ପତ୍ନୀ କ୍ୱାରେଣ୍ଟିନ୍କୁ ଯାଇଥିଲେ। ତେବେ ଆଇସୋଲେସନରେ ଥିବାବେଳେ ତାଙ୍କ କରୋନା ଟେଷ୍ଟ କରାଯାଇଥିଲା। ମିଳିଥିବା ସୂଚନା ମୁତାବକ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ଆସନ୍ତା ମାସ 3 ତାରିଖରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ରହିଛି। ତା ପୂର୍ବରୁ ଟ୍ରମ୍ପଙ୍କର ଏକାଧିକ ରାଜନୈତିକ ରାଲିର କାର୍ଯ୍ୟକ୍ରମ ରହିଥିଲା। ତେବେ ଏହାକୁ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ନିର୍ବାଚନର ଠିକ୍ ମାସକ ପୂର୍ବରୁ ଟ୍ରମ୍ପ ଅସୁସ୍ଥ ହେବା ପରେ ଏବେ ସାରା ବିଶ୍ୱର ନଜର ଆମେରିକା ଉପରେ ରହିଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ପ୍ରଥମେ ତ ଓଟିଭିକୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଆମେରିକା ପାଇଁ ଚିନ୍ତା ଟ୍ରମ୍ପ ସରକାର ପାଇଁ ନିଶ୍ଚିତ ବଢ଼ିଥିବ, କାହିଁକିନା ସରକାର ଇଲେକ୍ସନର ଏକ ମାସ ପୂର୍ବରୁ କରୋନାରେ ପଜିଟିଭ୍ ହେଇ ଆଇସୋଲେସନରେ ରହୁଛନ୍ତି।
ନିଶ୍ଚିତ ଭାବରେ ତାଙ୍କର ଯୋଉ ନିର୍ବାଚନ ପ୍ରଚାରକୁ ନିଶ୍ଚିତ ଭାବରେ ଇଏ ଗୁରୁତର ଭାବେ ପ୍ରଭାବିତ କରିବ, କାହିଁକିନା ବର୍ତ୍ତମାନ ଯେହେତୁ କ୍ୱାରେଣ୍ଟାଇନରେ ରହିବେ, ସେ ପବ୍ଲିକ ଆପିୟରାନ୍ସ କରିପାରିବେନି, ଲୋକମାନଙ୍କ ଗହଣକୁ ଯାଇପାରିବେନି। ଯେତେବେଳେ କି ସବୁଠୁ ବେଶୀ ତାଙ୍କର ଆବଶ୍ୟକତା ଲୋକଙ୍କ ପାଖରେ ପହଞ୍ଚିବା, ନିଜ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚେଇବାଟା ଯେତେବେଳେ ସବୁଠୁ ଜରୁରୀ, ସେଇ ସମୟରେ ସିଏ ଲୋକଙ୍କ ଦୃଷ୍ଟିରୁ ଆଢୁଆଳକୁ ଯିବାକୁ ପଡିବ ତାଙ୍କୁ ଅନ୍ତତଃ 2 ସପ୍ତାହ ପାଇଁ, ହୁଏତ ତାଠୁ ଅଧିକ ବି ହେଇପାରେ।
ତେବେ ଶ୍ରୀଯୁକ୍ତ ସାହୁ,
ନିର୍ବାଚନ ପ୍ରସ୍ତୁତିକୁ ନିଶ୍ଚିତ ଭାବରେ ଗୁରୁତର ଭାବେ ବ୍ୟାହତ କରିବ।
ଶ୍ରୀଯୁକ୍ତ ସାହୁ, ଦୀର୍ଘ ଦିନ ଧରି ଟ୍ରମ୍ପ ସରକାର ମଧ୍ୟ ପୂର୍ବଥର ଯେଉଁଭଳି ରାଷ୍ଟ୍ରପତି ଶାସନରେ ଥିଲେ ଏବଂ ଆମେରିକାର ଲୋକ ଟ୍ରମ୍ପଙ୍କର ଶାସନ ସମ୍ପର୍କରେ ଅଳ୍ପ ବହୁତ ଅବଗତ ଅଛନ୍ତି ବହୁତ ଭାବରେ, କାହିଁକିନା ସେମାନେ ତାଙ୍କ ସରକାରକୁ ଦେଖିଛନ୍ତି। ଏବେ ଏଇ ଯେଉଁ ନିର୍ବାଚନର ଏକ ମାସ ଗୁରୁତ୍ୱପୂର୍ଣ୍ଣ ପ୍ରଚାର ଆପଣ ଯାହା କହୁଛନ୍ତି ନା ପୂର୍ବରୁ ଯାହା ଟ୍ରମ୍ପ ସରକାର କହିଛି ତାହା ମଧ୍ୟ କିଛି ତାଙ୍କ ପାଇଁ ଫାଇଦା ଆଣିପାରେ?
ଦେଖନ୍ତୁ, ଏଇ 15 ଦିନ ବା ମାସେ ଭିତରେ ଯାହା ହବ ତା ଆଧାରରେ ଯେ ସମସ୍ତେ ଭୋଟ ଦେବେ ସେ କଥା ମୁଁ କହୁନାହିଁ। ଗତ 4 ବର୍ଷ ଧରିକିରି ସେ ରାଷ୍ଟ୍ରପତି ଥିଲେ ଏବଂ ତାଙ୍କର କାର୍ଯ୍ୟକାଳ ମଧ୍ୟରେ ତାଙ୍କର ଗତିବିଧି, ତାଙ୍କର ବିଭିନ୍ନ ପ୍ରସଙ୍ଗରେ ତାଙ୍କର ଯୋଉ ଆକ୍ସନ ବା ତାଙ୍କର ଚିନ୍ତାଧାରା, ସେ ବିଷୟରେ ଆମେରିକାବାସୀ ବେଶ ଭଲ ଭାବରେ ସଚେତନ ଅଛନ୍ତି, ଜାଣିଛନ୍ତି। କିନ୍ତୁ ତା ସତ୍ତ୍ୱେ ଆମେରିକାରେ ଯୋଉଭଳି ପ୍ରଚାର ଚାଲେ, ଆପଣ ଜାଣିଛନ୍ତି, କିଛି ଦିନ ପୂର୍ବେ, 2-4 ଦିନ ପୂର୍ବେ ତାଙ୍କର ଯିଏ ଡେମୋକ୍ରାଟିକ ରାଇଭାଲ ହବାକୁ ଯାଉଛନ୍ତି ଜୋ ବିଡେନ, ତାଙ୍କର ସହିତ ପବ୍ଲିକ ଡିବେଟ ଥିଲା ଏବଂ ସେଇଭଳି ଗୁଡାଏ ଇଭେଣ୍ଟ ତାଙ୍କର ହୁଏ ଯୋଉଥିରେ କି ଲୋକଙ୍କ ପାଖରେ ସିଏ ନିଜର ଚିନ୍ତାଧାରା ପହଞ୍ଚାନ୍ତି ନିର୍ବାଚନର ଅବ୍ୟବହିତ ପୂର୍ବରୁ। ସେ ସବୁ କାର୍ଯ୍ୟକ୍ରମ ନିଶ୍ଚୟ ବ୍ୟାହତ ହେବ ଏବଂ ତାର ମଧ୍ୟ ଗୋଟେ ଭୂମିକା ଥାଏ। ଆପଣ ଜାଣିଛନ୍ତି ଯେ ସବୁବେଳେ 5 ବର୍ଷ, ଆମ ଦେଶରେ ଯେମିତି 5 ବର୍ଷ ପାଇଁ ସରକାର ଆସନ୍ତି, କିନ୍ତୁ ତା ସତ୍ତ୍ୱେ ଅନେକ ସମୟରେ ନିର୍ବାଚନ ପୂର୍ବର ଯୋଉ ମାସେ ଦେଢ ମାସ ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଏ ବିଭିନ୍ନ ଦଳ ବା ନେତା ପାଇଁ ଏବଂ ସେଇ ସମୟରେ ସେମାନେ କେମିତି ପ୍ରଚାର କରୁଛନ୍ତି, ଲୋକଙ୍କ ପାଖରେ ନିଜ ବାର୍ତ୍ତା କେମିତି ପହଞ୍ଚେଇ ପାରୁଛନ୍ତି, କେତେ ଇଫେକ୍ଟିଭଲି।
ସାହୁ, ଜୋ ବିଡେନ ଏଥର ଫାଇଦା ରହିବେ ନା ନାହିଁ, ଟିକେ ଶେଷ ପ୍ରତିକ୍ରିୟା ଆପଣଙ୍କର ସଂକ୍ଷିପ୍ତରେ ଜାଣିବାକୁ ଚାହିଁବି। ଏଇ ଯୋଉ ଟ୍ରମ୍ପକୁ କରୋନା ହୋଇଛି, ଜୋ ବିଡେନକୁ କେତେ ଫଳପ୍ରଦ ଭୟା?
ନିଶ୍ଚିତ ନାଇଁ, ହୁଏତ ହେଇପାରେ ଯେ ମାନେ ଓଲଟା ବି ୟାର ପ୍ରତିକ୍ରିୟା ହେଇପାରେ ଯେ ମାନେ ଗୋଟେ ପ୍ରକାରର ସମବେଦନା ବା ସିମ୍ପାଥି ମଧ୍ୟ ଲାଭ କରିପାରନ୍ତି। ତେଣୁକରି ବିଡେନକୁ ଯେ ଏଇଟା ସୁହାଇବ ବା ତାଙ୍କୁ ଲାଭ ଦବ ୟା ଫଳରେ ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ କହିହବନି, ହୁଏତ ତାର ଓଲଟା ଫଳ ମଧ୍ୟ ହେଇପାରେ।
ଓକେ, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।